ପିଲାମାନେ ମସ୍ତ ଖେଳୁଛନ୍ତି। Hi, hello, hello. Good morning, guys. Praise the Lord. Welcome to my new vlog video. Guys, ଆଜି ସକାଳଠୁ ମୁଁ ଟୋଟାଲି ବ୍ଲଗ୍ ଭିଡ଼ିଓ ବନେଇନି। ବର୍ତ୍ତମାନ ଟାଇମ୍ ହେଇଯାଇଛି, ଦେଖୁଛି ମୁଁ ଆପଣମାନଙ୍କୁ। ଏଇ ଦେଖନ୍ତୁ, 12ଟା 36। ସକାଳଠୁ ଏବେ ପର୍ଯ୍ୟନ୍ତ କରେଣ୍ଟ ନାହିଁ। ଆଉ ଚାର୍ଜ ମୁଁ ବର୍ତ୍ତମାନ ବସେଇଛି ଏଇ ବ୍ୟାଟେରୀରେ, ସିପିୟୁରେ, ନାଇଁ ନାଇଁ, ୟୁପିଏସ୍ରେ। ଟୋଟାଲି ଚାର୍ଜ ନାହିଁ ଆଉ କାମ ବି କିଛି ହେଇପାରୁନାହିଁ, କରେଣ୍ଟ ନାହିଁ। ଆଉ ମୁଁ ସକାଳୁ ଆମର ମିଟିଂ ଥିଲା, ବୁଧବାର କ୍ଲାସ୍, ୱେନ୍ସଡେ କ୍ଲାସ୍, ସେଟା ମାସକୁ ଥରେ ହୁଏ। ତ ସେ ସଭାରେ ମୁଁ ଗଲି ଆଉ ଆଟେଣ୍ଡ କରିକି ବାପସ ଫେରିଲି। ବର୍ତ୍ତମାନ ସପ୍ରେ ଅଛି। ତ ଚାଲ, ଯାହା ବି କାମ ଆସିବ କରିବା। ଏଡ଼ିଟିଂ କାମ କେତେଟା ଅଛି। ବାଇନି ମ୍ୟୁଜିକ୍, ମାନେ ସଞ୍ଜିତ ବାଙ୍ଗାଲି ସାରଙ୍କର, ସଞ୍ଜିତ ସାରଙ୍କର କମ୍ପ୍ଲିଟ୍, ସେଟା ଅପଲୋଡ଼ ହେଇଗଲା, ଆଜି ରିଲିଜ୍ ହେଇଗଲା। ସବଲନ ସାରଙ୍କର ବାକି ଅଛି ଭିଡ଼ିଓ ଏଡ଼ିଟିଂ। ତ ସେ ଏଡ଼ିଟିଂ ଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା।
କଷ୍ଟମର ଆସିଛନ୍ତି, ସେମାନଙ୍କର କାମ ବର୍ତ୍ତମାନ ମୁଁ କରୁଅଛି।
ଟୋଟାଲ।
ପ୍ରଭୁ ଯୀଶୁଙ୍କର ରିଲ୍ସ ମୁଁ ବନେଇନି, ବନେଇବାକୁ ପଡ଼ିବ। ତ ଚାଲ ବନେଇବା।
Praise the Lord. ଯୀଶୁଙ୍କ ନାମରେ ଜୀବନଯାପନ କରନ୍ତୁ, କାରଣ ଯୀଶୁଙ୍କ ନାମରେ ସତ୍ୟ ଅଛି ଆଉ ଯୀଶୁଙ୍କ ନାମରେ ଜୀବନ ଅଛି। ସତ୍ୟରେ ଯଦି ଜୀବନଯାପନ କରିବେ, ତେବେ ଯୀଶୁଙ୍କ ସହିତ ଜୀବନଯାପନ କରିବାର ବରାବର ହେବ। ଆପଣ ଯୀଶୁଙ୍କ ସହିତ ଜୀବନଯାପନ କରିପାରିବେ ଆଉ ଆପଣଙ୍କ ଜୀବନ ସ୍ୱର୍ଗୀୟମୟ ହେବ। ଆମେନ୍। ସୋ ଗାଇସ୍, ଫାଇନାଲି କରେଣ୍ଟ ପଳେଇ ଆସିଲା। ଏ ଦେଖ, ଚଲ ବସିବା, କିଛି ସମୟ କାମ କରିବା। Praise the Lord. ଯୀଶୁଙ୍କ ନାମରେ ଜୀବନଯାପନ କରନ୍ତୁ, କାରଣ ଯୀଶୁଙ୍କ ନାମରେ ସତ୍ୟ ଅଛି ଆଉ ଯୀଶୁଙ୍କ ନାମରେ ଜୀବନ ଅଛି। ସତ୍ୟରେ ଯଦି ଜୀବନଯାପନ କରିବେ, ତେବେ ଯୀଶୁଙ୍କ ସହିତ ଜୀବନଯାପନ କରିବାର ବରାବର ହେବ। ଆପଣ ଯୀଶୁଙ୍କ ସହିତ ଜୀବନଯାପନ କରିପାରିବେ ଆଉ ଆପଣଙ୍କ ଜୀବନ ସ୍ୱର୍ଗୀୟମୟ ହେବ। ଆମେନ୍।
ବର୍ତ୍ତମାନ ଆମର ନଏସ୍ ବ୍ରୋ ଆସିଛନ୍ତି, ତ ତାଙ୍କର କିଛି କାମ କରିବା, ଚାଲ।
ତମର APS inactive ଅଛି, ଆଧାର ଲିଙ୍କ ଇନଆକ୍ଟିଭ ଅଛି। ତମର ଆଧାର ଟ୍ରାଞ୍ଜାକ୍ସନ୍ ଇନଆକ୍ଟିଭ ଅଛି ଆକାଉଣ୍ଟର ପାସବୁକ୍।
କ'ଣ ଭାଇ?
ସେଟା ଇନଆକ୍ଟିଭ ଥିଲେ ତମେ ଆଧାର କାର୍ଡ଼ରେ ପଇସା କାଢ଼ି ପାରବ ନାହିଁ, ବାନ୍ଧି ପାରବ ନାହିଁ, ସେମିତି ଅସୁବିଧା ହେଇଯିବ।
କେତେ ଥର ଆଧାର ସିଡ଼ିଂ କରିବି ବ୍ୟାଙ୍କରେ?
ନାଇଁ, ସେଟା ଅଲଗା, ଏଇଠି ଆହୁରି କରବାର ଅଛି। ଏଠି ଆହୁରି ଗୋଟେ ଅଲଗା କରବାର। ଦେ ପାସବୁକ୍ ଫଟୋ ଦେ। ଏଇଟା କି?
ପୁରୁଣାଟା, ପୁରୁଣାଟା ଭାଇ।
ଦୁଇଟା ଆକାଉଣ୍ଟ କି ତୋର?
ନାଇଁ, ଦୁଇଟା ନାଇଁ।
ସେମ୍ ପରା ହେଲେ ହେଇଯିବ, ପୁରୁଣାଟା ବି।
ପୁରୁଣାଟା ବି ହେଇଯିବ।
ହେଇଯିବ।
ଆଗକୁ ଆମ ଗାଁରେ ଜଣେ ଭାଇଙ୍କର ମ୍ୟାରେଜ୍ ଅଛି, ତ ତାଙ୍କ ଘରେ ପହଞ୍ଚାଇବାର ଅଛି, ମାନେ ଚାଉଳ ଆଉ ପଇସା ଯାହା ଗୁଡ଼, ଏଇଟା ଗୁଡ଼ ଆମେ ରଖିଦେଇଛୁ, କିଣି ପକେଇଲୁ। ତ ବର୍ତ୍ତମାନ ମୁଁ ଆଉ ଅଖିଲେନ ଆମେ ଯିବୁ, ଆଉ ପ୍ରିୟାଜି ସେ ସପ୍ରେ ରହିବେ, ବସିବେ। ଆଉ ମୁଁ ଅଖିଲେନ ଯିବୁ, ଆଉ ସେ ବାହାଘର ଯେଉଁଠି ହେଉଛି ତାଙ୍କ ଘରକୁ ଯାଇକି ଏ ସାମାନ ଗୁଡ଼ାକ ସବୁ ସେଇଠି ଲେଖେଇକି ଛାଡ଼ିକି ଆସିବାକୁ ପଡ଼ିବ। ତ ଚାଲ ଯିବା ଅଖିଲେନ ସହିତ। ତ ବର୍ତ୍ତମାନ ମୁଁ ଆଉ ଅଖିଲେନ ଆମେମାନେ ପହଞ୍ଚିଗଲୁ ଯେଉଁ ଜାଗାରେ ଯେଉଁ ଭାଇଙ୍କର ମ୍ୟାରେଜ୍ ହେବ, ଯାହାଙ୍କ ଘରେ ହେବ, ସେଇ ଘର ପାଖରେ ଆମେ ପହଞ୍ଚିଗଲୁ। ତ ସାମାନ ପତ୍ର ଯାହା ବି ଆଣିଥିଲୁ ସେସବୁ ଲେଖେଇ ଦେଲୁ। ଆଉ ଲେଖେଇକି ଆମେ ବର୍ତ୍ତମାନ ଫେରୁଅଛୁ।
ଆଉ ସପ୍କୁ। ସପ୍କୁ ଯିବା ପୂର୍ବରୁ କ୍ୟାସ୍ ନାହିଁ ଟ୍ରାଞ୍ଜାକ୍ସନ୍ ପାଇଁ, ତ ବ୍ୟାଙ୍କକୁ ଯିବା ଟିଲୁ ଆଉ ମୁଁ, ଅଖିଲାନ ଆଉ ମୁଁ। ତ ଚାଲ, ବର୍ତ୍ତମାନ ବ୍ୟାଙ୍କ ପହଞ୍ଚିଗଲୁ। ତ ଫାଇନାଲି ବର୍ତ୍ତମାନ ଆମେ ସପ୍ରେ ଅଛୁ। ତ ଚାଲ, ଯାହା ବି କାମ ଅଛି କରିବା। ପ୍ରିୟାଜି ଆଉ ଅଖିଲେନ ସେମାନେ ଘରକୁ ପଳେଇଲେ। ତ ବର୍ତ୍ତମାନ ସପ୍କୁ ଆମର ସାର୍ ସବଲନ ସାର୍ ଆସିଲେ। ତ ତାଙ୍କ ମୋବାଇଲରେ ଚାର୍ଜ ନାହିଁ, ତ ଚାର୍ଜ ବର୍ତ୍ତମାନ ମୁଁ ବସଉଅଛି। ତ କିଛି ଯାହା ବି ଏଡ଼ିଟିଂ ନିମନ୍ତେ ଯାହା ବି ଡିସ୍କସନ୍ କଥାବାର୍ତ୍ତା, ତାହା ଆମେ ବର୍ତ୍ତମାନ କରୁଅଛୁ। ତ ଚାଲ, ପୁଣି କଷ୍ଟମରମାନଙ୍କର ଯାହା ବି କାମ ଥିବ ସେସବୁ କିଛି କରିବା।
ତ ଗାଇସ୍, ବର୍ତ୍ତମାନ ମୁଁ ହାଏ, ହ୍ୟାଲୋ ହ୍ୟାଲୋ।
कैसे हो सब? ले बेटा, ले बेटा, अच्छे दुनिया। ले बेटा, ले बेटा। भैया, ये लीजिए। आ गया स्वाद, आ गया स्वाद।
ପିଲାମାନେ ମସ୍ତ ଖେଳୁଛନ୍ତି। କି ଖେଳ ଖେଳୁଛ? ବାଏ ବାଏ, ଯାଉଛି। କୁଲେ ଟିଲୁ ପାପା କୁଲେ। ୱାଓ, ନମୋ, ଭଲ ଅଛୁ କି?
ତ ଗାଇଜ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଆଉ ଚାଲ ଡିନର୍ କରିବା। ଡିନର୍ କରିକି ଯାହା ବି ଏଡ଼ିଟିଂ କାମ ଅଛି କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା, ଚେଷ୍ଟା କରିବା। ତ ଚାଲ ଭାଇ। Thank you, my Lord Jesus, because you gave me food in this moment. Amen.
Guys, finally ଖାନା ପିନା ସବୁ କିଛି କମ୍ପ୍ଲିଟ୍। ତ ଗାଇଜ୍, ଭିଡ଼ିଓ ଏଡ଼ିଟିଂ କାମ ଅଛି, ସେଇଟା କମ୍ପ୍ଲିଟ୍ ହେଇନାହିଁ, ତ କମ୍ପ୍ଲିଟ୍ କରିବା। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଅଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen.